ସେମାନେ ଆଗରୁ ଡିକ୍ଲାର କରିଥିଲେ ଯେ କରେଣ୍ଟ କଟିବ, ତେଣୁ ଏମାନେ ଏମାନଙ୍କର ଜେନେରେଟରକୁ ରେଡି କରି ରଖିବା କଥା, ଏମାନେ ରଖୁନାହାନ୍ତି। ଆଉ ଅବହେଳା।
ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ମୋବାଇଲ ଲାଇଟ୍ରେ ହୋଇଛି ରୋଗୀ ଚିକିତ୍ସା। 3 ଘଣ୍ଟା ଧରି କଟିଛି ବିଦ୍ୟୁତ୍, ଆଉ ଏମିତି ଚିତ୍ର କିଛି ସାମ୍ନାକୁ ଆସିଛି। ରୋଗୀ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ାରେ। ବିଦ୍ୟୁତ୍ କାଟ ଯୋଗୁଁ 3 ଘଣ୍ଟା ଧରି ମୋବାଇଲ ଲାଇଟ୍ରେ ହୋଇଛି ରୋଗୀ ଚିକିତ୍ସା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଜେନେରେଟର ଅଚଳ ହୋଇପଡ଼ିଥିବା ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥିବା ବେଳେ ଆଜି ରୋଗୀମାନଙ୍କୁ ମୋବାଇଲ ଲାଇଟ୍ରେ ଚିକିତ୍ସା କରାଯାଇଥିଲା। ଦୀର୍ଘ 3 ଘଣ୍ଟା କାଳ ଲିଫ୍ଟ ବି ଅଚଳ ହୋଇପଡ଼ିଥିଲା।
ଆମେ ଆସିଲୁ କାଲିଠୁ ପେସେଣ୍ଟ ଗୋଟେ ସାପ କାମୁଡ଼ିଥିଲା, 2ଥର ରକ୍ତ ବ୍ଲଡ଼ ଦିଆହେଇଥିଲା, କିନ୍ତୁ ତାର ରିପୋର୍ଟ ଠିକ୍ ନାହିଁ ନା। ସକାଳୁ ବ୍ଲଡ଼ ଦିଆଯାଇଥିଲା, କିନ୍ତୁ 9ଟାରୁ ଆମେ ଏଠି ଅପେକ୍ଷାରେ ଅଛୁ, ଏପର୍ଯ୍ୟନ୍ତ କିଛି କରେଣ୍ଟ ନାହିଁ। ମୋବାଇଲ ଲାଇଟ୍ରେ ସେମାନେ କାମ କରୁଛନ୍ତି, ଡକ୍ଟରମାନେ ବି ୱାର୍ଡ଼ରେ ସେମିତି କାମ କରୁଛନ୍ତି, କରେଣ୍ଟ ନାହିଁ।
କେମିତି ଅସୁବିଧା ହେଲେ?
ଅସୁବିଧା ପୁରା ବହୁତ ଅସୁବିଧା, ଗରମ ହେଉଛି, ସମ୍ଭାଳି ପାରୁନାହାନ୍ତି କି ଏଠି ଭିତରେ।
କାହାର ଭୁଲ ବୋଲି ଭାବୁଛନ୍ତି?
ଏଇଟା ହେଉଛି ଡିପାର୍ଟମେଣ୍ଟ, ମେଡିକାଲ ଡିପାର୍ଟମେଣ୍ଟ।
କାହିଁକି?
ସେମାନେ ଆଗରୁ ଡିକ୍ଲାର କରିଥିଲେ ଯେ କରେଣ୍ଟ କଟିବ, ତେଣୁ ଏମାନେ ଏମାନଙ୍କର ଜେନେରେଟରକୁ ରେଡି କରି ରଖିବା କଥା, ଏମାନେ ରଖୁନାହାନ୍ତି। ଆଉ ଅବହେଳା।
ବ୍ଲଡ ରିପୋର୍ଟ ନେବା ପାଇଁ ସକାଳ 10ଟାରେ ଛିଡ଼ା ହେଇছে, କରେଣ୍ଟ ନଥିବାରୁ ଲୋକମାନେ ଅସୁବିଧା ହେଉଛନ୍ତି ସାର୍। ମୋବାଇଲ ଲାଇଟ୍ ଲଗେଇକିନା ଆମେ ଯୋଉ
ମୋବାଇଲ ଲାଇଟ୍ ଲଗେଇକି?
ମୋବାଇଲ ଲାଇଟ୍ ଲଗେଇକି ଆମେ ବ୍ଲଡ ପରୀକ୍ଷା କରୁଥିଲୁ ସାର୍।
ହେଲେ କେତେ ସମୟ ହେଲାଣି ଠିଆ ହେଲା? ତୁମ ପଛରେ ଆହୁରି କେତେ ଜଣ ଅଛନ୍ତି?
ଅନେକ ଲୋକ, 2-3 ଘଣ୍ଟା ଛିଡ଼ା ହେଲୁଣି।
2-3 ଘଣ୍ଟା ହେଲାଣି, କରେଣ୍ଟ ଅଛି କି ନାହିଁ?
ନାଇଁ ସାର୍, 2-3 ଘଣ୍ଟା ହେଲାଣି କରେଣ୍ଟ ନାହିଁ। ଆମେ ଲୋକମାନେ ସମସ୍ତେ ବ୍ୟସ୍ତରେ ଅନ୍ଧାରରେ ଅଛନ୍ତି ସାର୍।
ହେଲେ କାହାର ଭୁଲ?
ଆମ ମାନଙ୍କରେ ସାର୍।
କାହାର ଭୁଲ?
Medical sir.
ବିଶେଷ କରି ମୁଖ୍ୟ ଡାକ୍ତରଖାନାର ଓପିଡି, ସ୍ତ୍ରୀ ପ୍ରସୂତି ବିଭାଗ, ଭେଷଜ ବିଭାଗ, ରକ୍ତ ନମୁନା ସଂଗ୍ରହ କେନ୍ଦ୍ରରେ ରୋଗୀ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇପଡ଼ିଥିଲା, ଯାହାଫଳରେ ରୋଗୀ ସମ୍ପର୍କୀୟମାନେ ଘୋର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଗତକାଲିଠାରୁ ଟିପି ଏସ୍ଓଡିଏଲ୍ ପକ୍ଷରୁ ଆଜି ସକାଳ 9ଟାରୁ 1:30 ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ପାଇଁ ଘୋଷଣା ହୋଇଥିଲା। ହେଲେ ସ୍ୱାସ୍ଥ୍ୟ ବିଭାଗର ଅପାରଗତା ଯୋଗୁଁ ଅଚଳ ହୋଇପଡ଼ିଥିବା ଜେନେରେଟରକୁ କାର୍ଯ୍ୟକ୍ଷମ କରାଯାଇପାରିନଥିଲା।
ଆଜି 3 ଘଣ୍ଟା ହେଲା କରେଣ୍ଟ ନଥିଲା, ସେଥିଯୋଗୁଁ ପେସେଣ୍ଟ ମାନେ ବହୁତ ହଇରାଣ ହେଇଛନ୍ତି। ଆଉ ଆଗରୁ ସୂଚନା ଜଣାଇଥିଲା ବଟ୍ ଜେନେରେଟର କିଛି ଲଗେଇ ନାହାନ୍ତି। ସେଥିପାଇଁ ଡକ୍ଟର ଯାକ ବି ପେସେଣ୍ଟକୁ ଟର୍ଚ୍ଚ, ମୋବାଇଲ ଟର୍ଚ୍ଚ ୟୁଜ୍ କରିକିରି ଚେକଅପ୍ କରିଛନ୍ତି।
ପେସେଣ୍ଟ ମାନେ କେତେ ଅସୁବିଧା?
ମାନେ ବହୁତ ଅସୁବିଧା ହେଇଛନ୍ତି।
କଣ ଭାବୁଛନ୍ତି? ମେଡିକାଲ କଣ କହିବ? ଏମିତି ଅସୁବିଧା ଭଲ କି ଏଇଟା?
ନାଇଁ, ଭଲ ନାହିଁ।
ବନ୍ଦ କର, ବନ୍ଦ କର।
ଏମିତି ରେଗୁଲାର ଚେକଅପ୍ ଇଏ ହେବାଟା ଠିକ୍ ନୁହଁ।
ଅନ୍ଧାରରେ?
ଅନ୍ଧାରରେ ଚେକଅପ୍ କରିବାଟା କେତେବେଳେ କ'ଣ ପ୍ରୋବ୍ଲେମ୍ ବି ହେଇପାରେ, ସେଥିଯୋଗୁଁ ଏମିତି କରିବା ଠିକ୍ ନୁହଁ। ଇଏ ଜେନେରେଟରର ବ୍ୟବସ୍ଥା କରିବାଟା ଠିକ୍।
ଦୀର୍ଘ 3 ଘଣ୍ଟା ପରେ ଜେନେରେଟର ଠିକ୍ ହେବା ପରେ ମେଡିକାଲରେ ବିଦ୍ୟୁତ୍ ସଂଯୋଗ ହୋଇଥିଲା। ତେବେ ମେଡିକାଲ କର୍ତ୍ତୃପକ୍ଷ ଏଭଳି ଦାୟିତ୍ୱହୀନତାକୁ ନେଇ ସାଧାରଣରେ ବିରୋଧ କରାଯାଇଛି।
ନାଇଁ, କରେଣ୍ଟ ଆକ୍ଚୁଆଲି ସେ କରେଣ୍ଟ ତ ନଥିଲା। ଆଉ କାଲି କ'ଣ ଏନା ମୁଁ ତ ଜାଣିନି, ମୁଁ ତ ମୋ ଡ୍ୟୁଟିରେ ବ୍ୟସ୍ତ ଥିଲି। କିନ୍ତୁ ସେ ଆପଣ ଆନାଉନ୍ସ କଥା ହେଇଥିବ ପ୍ରାୟ। କିନ୍ତୁ ସେ ଡିଜି ଚଲେଇଲେ, କିନ୍ତୁ ଡିଜି ଫଟକିନି କ'ଣ ହେଲା କି ଲାଇନ୍ଟା କ'ଣ ପାସ୍ କଲା ପରେ ତାଙ୍କର ଇଲେକ୍ଟ୍ରିକ୍ କହିଲେ, ସାର୍, ଲାଇନ୍ଟା ଯାଉନି। ଲାଇନ୍ଟା ଯାଉନି ମାନେ କ'ଣ ଗୋଟେ ପାର୍ଟସ୍ ବୋଧେ ପୋଡ଼ି ପାଡ଼ି ଯାଇଥିବ। ତାପରେ ସେମାନେ ଆଣିଲେ, ଆଣି ଲଗେଇଲା ପରେ ଏବେ ନର୍ମାଲ ହେଲା, ଚାଲିଲାଣି।
ରୋଗୀଙ୍କ ଅଭିଯୋଗ 3 ଘଣ୍ଟା।
ସେଟା 3 ଘଣ୍ଟା ଧରି କରେଣ୍ଟ ଯାଇନି। ମୁଁ ତ 10ଟା ପାଖକୁ ଆସିଲି, ଏଇ ତ ଦେଲେଣି, ଅଧଘଣ୍ଟା ହେଲା ଦେଲେଣି। ଆଉ ନାଇଁ, ସେ ତ କ'ଣ କରିବା, ଲାଇନ୍ ନାହିଁ ମାନେ ଟିକେ ସେ କ'ଣ କରିଥିବେ, ଆଉ ତାକୁ ଆଉ କ'ଣ କରାଯାଇପାରିବ? ଲାଇନ୍ ଆସିଲାଣି, କିଛି ନାହିଁ, ଏବେ ସବୁ ସମାଧାନ ହେଇଗଲା।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।